ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ଆସୁଛି, ଯେଉଁଟାକି ଆମ ଗାଁରେ ବର୍ତ୍ତମାନ ହେଉଛି ମେରୁ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ନେଇକି ଯିବି ବର୍ତ୍ତମାନ ଆମର ମେରୁକୁ। ତ ଦେଖେଇବି ମେରୁ ଆମର କେମିତି ହେଉଛି। ବର୍ତ୍ତମାନ ବି ଏ ଠାକୁର ବୁଲିବା ପାଇଁ ଯାଇଛନ୍ତି, ଯେଉଁଟାକି ଆମ ଗାଁରେ ପୁରା ବୁଲୁଛନ୍ତି ଏବେ। ତ ମୁଁ ଆପଣଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ଆମ ଘର ରାସ୍ତା ଦେଇକି ଠାକୁର ଆସିବେ, ମା ଆସିବେ। ତ ମୁଁ ବ୍ଲଗ୍ଟି ସମ୍ପୂର୍ଣ୍ଣ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଠାକୁର ବର୍ତ୍ତମାନ ଆମର ମେରୁ ତୋଟା ଆଡ଼େ ଗତି କଲେଣି, ଯାଉଛନ୍ତି ଏବେ। ବର୍ତ୍ତମାନ ଦେଖିଲେ ତ ଆମର ଦାଣ୍ଡ ପଟେ ଗଲେ। ଏଇଟା ଆମ ଗାଁର ହିଁ ଠାକୁର। ଆମ ଗାଁରେ କାଳୀ ଅଛି, ମନ୍ଦିର ଅଛି ନା, ତ ଆମର ଦଣ୍ଡନାଚ ଗାଁରେ ଅଛି। ତ ଏବେ ଯିବେ ମେରୁ ତୋଟାକୁ ଯିବେ, ମେରୁ ତୋଟାରେ ମେରୁ ଷ୍ଟାର୍ଟ ହେବ। ତ ମୁଁ ବର୍ତ୍ତମାନ ଯିବି ମେରୁ ତୋଟାକୁ, ଆପଣଙ୍କୁ ଡିଟେଲ୍ ମେରୁ ତୋଟାର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ମୋର ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ନିହାତି ରୂପେ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଗୋଟେ ଘଣ୍ଟି ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ଏମିତି ଭିଡ଼ିଓ ମାନେ ମୋର ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆମର ମେରୁ ତୋଟାକୁ। ଆମର ମେରୁ ତୋଟା ଇଆଡ଼େ ପୁରା ଲାଷ୍ଟ ଯାଏଁ ଅଛି ଆମର। ପୁରା ଲାଷ୍ଟକୁ ଗଲେ ମେରୁ ତୋଟା ପଡ଼ୁଛି। ଦେଖିବା, ପୁରା ଲାଷ୍ଟକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ପୁରା ଆମର ଏଇଟା ଜମିଟା, ପୁରା ଜମି ଅଛି ଏଠି ସାଇଡ଼ରେ। ପୁରା ଲାଷ୍ଟ ଯିବା ପାଇଁ ପଡ଼ିବ। ବେଳୁ ଆମର ପାଳନ ହେଉଛି। ଦେଖନ୍ତୁ, ଲୋକ କେତେ ପଛପଟେ ଆହୁରି ଆସୁଛନ୍ତି ଲୋକ। ମାନସ, ତୁ ମେରୁ ଦେଖିବାକୁ ଆଇଥିଲୁ? କେବେ ଆଇଥିଲୁ? ଆଉ ଆର ବର୍ଷ ଆଇନଥିଲୁ? କି ଆର ବର୍ଷ କଣ ପାଇଁ ଆଇନଥିଲୁ? କଣ ପାଇଁ କହୁନୁ? ସେଇଟା ଆମର ଯେଉଁ ଆମର ଦେଖାଯାଉଛି ନା ଆଗକୁ, ସେଇଟା ଆମର ନଦୀଟା। ଏଇଟା ଆମ ଗାଁର ଖେଳ ପଡ଼ିଆଟା, ଯେଉଁଟାକି ଆମେ ଛୋଟ ଛୋଟ ହେଲା ଟାଇମ୍ରେ ଏ ଖେଳ ପଡ଼ିଆରେ ଭଲିବଲ୍, କ୍ରିକେଟ, ଗିଲି ଡେଣ୍ଡା ସବୁ ଖେଳୁଥିଲୁ। ଦେଖନ୍ତୁ ଖେଳ ପଡ଼ିଆ। ଏବେ ତ ଖେଳ ପଡ଼ିଆକୁ ଏତେ କେୟାର ନେଉନାହାନ୍ତି କେହି, କିନ୍ତୁ ଆଗ ଏଇଟା ଖେଳ ପଡ଼ିଆ ବହୁତ ବଢ଼ିଆ ଥିଲା।
ଆଉ ବେଲୁନ କିଣିକି ଆଣ।
ଆଉ କ'ଣ?
ଆଉ କିଛି ନାହିଁ, ପଳେଇ।
ପଇସା ସରିଗଲା, ପଇସା ସରିଗଲା। ମ୍ୟାଡ଼ାମଙ୍କର ଫୋନ୍ ପଳେଇ ଆସିଲା କଥା ହେବା ପାଇଁ।
ଚିଲି ଅପାର ଫୋନ୍ ଆସିକି ଟିକେ କଥା ହେଇ।
କଥା ହଉଛି, ରେକର୍ଡିଂ ହଉଛି ଇଆଡ଼େ।
ପକ୍ଷୀମାନେ ବର୍ତ୍ତମାନ ଉଡ଼ି ଚାଲିଛନ୍ତି।
ଉଡ଼ି ଚାଲିଛନ୍ତି କିଏ? ଉଡ଼ି